ଜଗନ୍ନାଥ, ଜୟ ମା ବସ୍ତରେନ୍। ମୁଇଁ ଜାମ୍ବୁ ସ୍ୱାଗତ କରୁଛେଁ ଆମର ଆକାଶ କୁକିଂ ଚ୍ୟାନେଲ୍କେ। ଦେଖ, ଏଇଟା ସୁଦଶା ବ୍ରତଟା ମୁଇଁ ଦେଖଉଛେଁ। ଆଜି ହେଇଗଲାନ ତାରିଖ 20 ତାରିଖ, ବାର ହେଉଛି ସୋମବାର। ଏତ୍କି ଦିନ ହେଲା ମୁଇଁ ଛାଡ଼ୁଛେଁ। ଦେଖ, ଏଇଟା ମଣ୍ଡା ବନଉଛେଁ ମୁଇଁ, ନଡ଼ିଆ ପୁର ମଣ୍ଡା। ଏଟା ଚଉଲ ସୁଲେ ବୁତେ ଅରୁଆ ଚଉଲ ବାଟି କରି ଥୋଇଥିନି। ବାଟଲାଟା ନି ଦେଖେନା ଆପଣମାନକେ କି ଏଇଟା ବନାବାଟା ବି ନି ଦେଖେନା ମୁଇଁ, ଜତନି ବନାବାଟା ବି ନି ଦେଖି। ସିଧା ମୁଇଁ ଗଢ଼ଲା ବେଲକେ ଦେଖଉଛେଁ। ଇହାଦେ ମଣ୍ଡା ଗଢ଼ୁଛେଁ ମୁଇଁ। ଦେଖ, ନଡ଼ିଆ ପୁର ଦେଇକରି ଏଇଟା ମୁଇଁ ପାଏନ୍ତି ବନାମି। 10-15ଟା ମଣ୍ଡା ଖାଲି ବନାମି ପାଏନ୍ତି, ଆର୍ ଯାହା ଖାଇବାର୍ ଲାଗି ତେଲ୍ ଥି କରିଦେମି। ଖାଇକରି ବାବୁ ଆଉ ତାର୍ ବାପା ସ୍କୁଲ ଯିବେ। ଦେଖ, ମୁଇଁ କେନ୍ତା ଗଢ଼ି ପକଉଛେଁ ଯେ ସକାଲୁ ଉଠିକରି ଗାଧେଇ ବୁଡ଼ି ସାରିକରି ପୂଜା ଲକ୍ଷ୍ମୀ ବସେଇ ଦେଇଥିନି ନା ବେଲେ ବାବୁ ସ୍କୁଲ ଯିବାର ଥିବା ବେଲେ ଫେର୍ କାଣା କରୁଥିନି, ସେ ପିଠା ଖାଇକରି ଯିବା ନ ବଇନି। ଆରୁ ଏକ୍ସଟ୍ରା ସେଟା ଅଲଗା ଥୋଇ ଦେଇଛେଁ, ସେଟା ତାର୍ ଖାଇକରି ଯିବାଟା। ଆରୁ ପୂଜା କରବାର୍ ଅଲଗା ଗଢ଼ି ପକଉଛେଁ। ଫେର୍ ପୂଜା ସାମଗ୍ରୀ ମତେ କରବାର୍ ଅଛି କେତେନି କେତେ। ଫେର୍ ପାଣି ଡବକୁଥିଲା ବେଲକେ ପାଣି ବସେଇଥିନି, ସେନ ସେ ମଣ୍ଡାକେ ଦେଇ ଦେଇଛେଁ ମୁଇଁ, ଯେନ୍ଟା ପାଣି ପୂଜା କରବାର୍ ଲାଗି। ଘିତି କଲେ ଚିପକା ଚିପକା ଲାଗ୍ସି, ମତେ ବି ଭଲ୍ ନାଇଁ ଲାଗେ। ଥଣ୍ଡା ହେଇଗଲେ ଘିଅଟା ଗରମ ଗରମ ଭଲ୍ ଲାଗ୍ସି। ଇହାଦେ ଫେର୍ ବାବୁ ଖାଇକରି ଯିବାର୍ ଲାଗି ମୁଇଁ ଅଲଗା ପିଠା କରି ଦଉଛେଁ ତାର୍ ଲାଗି। ଦେଖନ୍, ପିଠା କେନ୍ତା ମୁଇଁ ପୁର୍ ଭରି କରି ସେ ନଡ଼ିଆରେ ହିଁ ମାନେ ଚେଷ୍ଟା କରୁଛି କିଛି, ଖାଲି ନଡ଼ିଆ ପୁର୍ ହିଁ ଦଉଛେ। ମୁଇଁ ନଡ଼ିଆ ଆରୁ ଗୁଡ଼ କରି ପୁର୍ ବନେଇଥିନି, ନଡ଼ିଆ ଆରୁ ଗୁଡ଼ ହିଁ ପୁର୍ ଦେଇ ଦଉଛେ ମୁଇଁ। ଦେଖନ୍ କେନ୍ତା ପିଠା କରତେ। ଏଇଟା ସେ ମଣ୍ଡା ଯେନ୍ଟା ପାଣିରେ ବନେଇଥିନି ଯେ ପୂଜା କରବାର୍ ଲାଗି ମୁଇଁ ନୂଆ କରିଥିଲି। ଇଆଡ଼େ ଆମର ଆଜ୍ଞା ବି ପିଠାକେ ଛାନି ପକଉଛନ୍। ଜଲ୍ଦି ଟିକେ ଛାନି ଦିଅ, ତମକୁ ଯିବାର୍ ଲାଗି ଲେଟ୍ ହେବା ବଇନି ବେଲକେ ମୁଇଁ ସିଆଡ଼େ ଗଢ଼ୁଛେଁ, ଇଆଡ଼କେ ସେମାନେ ତେଲରେ, ରିଫାଇନ୍ ତେଲରେ ଛାନୁଛନ୍। ଦେ ବାପୁ ଖାଇକରି ଯିବେ। ଫେର୍ ବାପାକେ ଫେର୍ ମତେ ଟିଫିନ୍ ପତ୍ର ଦେବାର୍ ଲାଗି ଅଛି। ପଛେ ମୋର ପୂଜା କାମ କର୍ମି ନ ବଇନି ବେଲକେ ସେମାନେ ଏଇଟା ଛାନି ଛୁନା ଦଉଛନ୍। ବାବୁ ବି ସହଯୋଗ କଲା। କାଁ କର, ପୂଜା ପାଠ ଦିନେ ବହୁତ ଲେଟ୍ ହେଇଯାଏସି। ଯେତେ ଜଲ୍ଦି ଉଠବା ବେଲେ ବି କାମ ସରେନି ହୁଏ, ଲେଟ୍ ଏକା ହେଇଯାଏସି। ହେଲେ ବଢ଼ି ସକାଳୁ ମୁଇଁ ଉଠିଥିନି, ଉଠିକରି ଝାଡ଼ୁ ପୋଛା ଅନେକ କଥା କରୁ, ଗୋବର ଗୋବରା ଦଉ ଦଉ ଲେଟ୍ ହେଇଯାଏସି। ଦେଖନ୍, ପିଠା ଗୋଟେ ଗୋଟେ କରି ଛାଣୁଛନ୍, ଦୁଇ ତିନିଟା ପକାଇବା ପାଇଁ ବୋଲୁଛନ୍। ଆଉ ଗୋଟେ ଗୋଟେ କରି ପିଠାକେ ଛାନି ଦଉଛନ୍। ଦୁଇ ବାପ ଖାଲି ଖାଇକରି ଯିବେ। ଆଉ ଦେଖନ୍, ତାପରେ ପିଠା ପୁଠି ଛନା ସରିଯାଇଥିଲା, ମୁଇଁ ରେଡ଼ି ରୁଡ଼ା ଫେର୍ ହେଇ ଦେଇଥିଲି, ଶାଢ଼ୀ ସୁଡ଼ା ପିନ୍ଧେଇ ଦେଇଥିଲି ଆରୁ ଏଟା ଆସିକରି ପୂଜା ପାଖେ ସମସ୍ତେ ବସଲୁନ। ଦେଖନ୍, ଜାଗା ଜୁଗାର ଜାଗାଟା ବି ନି ଦେଖିନ। ଟ୍ରାପୋଟ କାମ ନେଇ ଦିଏ ବେଲକେ ସେ ଭିଡ଼ିଓକେ ସଲକୁ ସଲକୁ ଇଆଡ଼େ ଅଧା କାମ ପୂଜାଟା କଲସ ଫଲସ ସରିଯାଇଥିଲା ନା। ଦେଖନ୍, ସମସ୍ତେ ବି ଆମେ ଜମା ହେଇଗଲୁନ, ଆମର ଯେତେ ପଡ଼ୋଶୀ ଅଛନ୍ତି ଗୋଟେ ପଡ଼ାର। ଏ ଜାଗାରେ ବି ଆମେ ସବୁ ପୂଜା କରସୁଁ। ଜିଉନ୍ତିଆ ହଉ, ବ୍ରତ ହଉ, ଜନ୍ମାଷ୍ଟମୀ ହଉ, ଯେକୌଣସି ପୂଜା ମାନେ ଆମେ ଯେନ୍ ଯେନ୍ଟା କରସୁଁ, ସବୁ ଏ ଜାଗାରେ କରସୁଁ। ଆମର୍ ଘରେ ନା ସମସ୍ତେ ମିଳିମିଶିକରି। ଏବେ ଭାଇ ଜିଉନ୍ତିଆ ଆସ୍ବା, ସେଟା ବି ଆପଣମାନକେ ଦେଖାମି ମୁଇଁ। ସମସ୍ତେ ଆମେ ଚାନ୍ଦା କରସୁଁ ଆରୁ ମାଇକ୍ ସେଟ୍ ଆଣିକରି ଭାଇ ଜିଉନ୍ତିଆ କରସୁଁ ଇନ। ଦେଖୁନ୍, ସବୁ ଆମର୍ ଦେରେନ୍ ଜେଠେନ୍ ମାନେ ଉଞ୍ଜରା ତୁଲି ସାରିଲା ପରେ ଯାହାର ଜାଗାରେ ସେ ବସଉଛେ। ଆମର୍ ଭୁଆସନ୍ ମାନେ ବି ଇନ କରୁଛନ୍। ପୁତୁରା ବୋହୂ ମାନେ ଯେନ୍ଟା ଠିଆ ହେଇଛେ, ସେଟା ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧି ସମ୍ବଲପୁରୀ, ସେଟା ଆମର୍ ନୂଆ ଭୁଆସନ୍ ବେଲେ ଆମର୍ ଦିଅର୍ ଲାଗି ଦେରେନ୍ ଏ ନୂଆ ଆସିଛେ, ଫେର୍ ନୂଆ କରି କରୁଛେ ସେଇ ବର୍ଷ। ଇ ବର୍ଷ ବୋଲେ ଏବେ ଏକା ପଡ଼ିଛି ବ୍ରତ, ଭଲ୍ ବ୍ରତ। ଆଜି ଦଶମୀ ଦିନ ଭଲ୍ ବ୍ରତ ବାଲା କରୁଛେ ସେ। ଦେଖନ୍, ମୋର୍ ପୁତୁରା ବୋହୂ ଗୋଟେ ଠିଆ ହେଇଛନ୍ ଆର୍ କାଣା କଥା ମାନେ ଲାଗୁଛନ୍। ଆର୍ ଇଆଡ଼େ ମୁଇଁ ବହି ପଢ଼ା ଷ୍ଟାର୍ଟ କରିଦେଲିନ। ଦେଖନ୍, ବହି ପଢ଼ୁଛେଁ ମୁଇଁ। ସେମାନେ ଯିଏ ଯେନ୍ତା କିଏ ଗହ ଢାଲୁଛେ, କିଏ ଫୁଲ୍ ଦଉଛେ, କିଏ ଅଗର ଜାଲୁଛେ। ଇହାଦେ ସମସ୍ତେ ପୁରାଣ ଶୁଣଲେ। ଆର୍ ଇହାଦେ ଆମେ ମନେ କଣ ପଡ଼ଲା, ଆମ ଯେଠେନ୍ ଗୋଟେ ନେଇ ଆସିଥିଲି ଖବର ଲଗାବରେ ବସଲା ବେଳକେ ବସିଥିଲେ ବଏଲେ ବେଲକେ ଆମେ ଧ୍ୟାନ ନେଇ ଦେଇନ, ପୂଜାରେ ସମସ୍ତେ ବ୍ୟସ୍ତ, ସେ ଆସିଲେନ ବୋଲିକରି। ଆର୍ ଗୋଟେ ଛୁଆକେ ପଠଉଛୁ ଆମେ, ଯା ଡାକି ଆନବୁ ବୋଲିକରି। ସେ ଟିକେ ଦୁରିଆରେ ରହେସନ୍ ବୋଲେ ଛୁଆମାନେ ସେଟା ବରଗଉଛନ୍, ଜରେ ପିଲେ ଜରେ ପିଲେ ବୋଲିକରି। ଦେଖନ୍, ଗୋଟେ ଅଧ୍ୟାୟ ପଢ଼ି ସାରିଥିଲି ନ ମୁଇଁ, ସେମାନକେ ସୋର୍ କନୁ ଆମେ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ତାର୍ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଲାଇକ୍ କରବାର୍ ଲାଗି ବି ନାଇଁ ଭୁଲବେ। ଆପଣ ମୋର୍ ରିକ୍ୱେଷ୍ଟ, ଆପଣ ଲାଇକ୍ ସେୟାର ଜରୁର କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଦେଖନ୍, ତାପରେ ନାନୀ ଆସିଲେ, ଜାଗା ଜୁଗୁରି ବସେଇ ସାରିଲେ ବେଲେ ଇହାଦେ ଫେର୍ ପଢ଼ି ପୁଢ଼ା ସାରିଲେନ। ଦେଖନ୍, ମୋର୍ ବହି ପଢ଼ା ବି ସରିଗଲା। ଇହାଦେ ବୁଆ ବଇନି ଆମେ ଟିକେ ଗୋଡ଼କେ ଝାଟ କରି କରି ବସୁଥିନି ହେନ। ଦେଖନ୍, ଆମର୍ ଜେଠାନ୍ ସେଟା କାଣା କାଣା ମାନେ ବନଉଛନ୍ ପ୍ରସାଦ ମାନେ, ପ୍ରସାଦ କରବାର୍ ଲାଗି। ସମସ୍ତଙ୍କ ହେନ ମା ଲକ୍ଷ୍ମୀକେ ଭୋଗ ଲଗାବେ ଆର୍ ଥାଲି ମାନଙ୍କୁ ଟିକେ ଟିକେ ଦେବେ। ଆର୍ ଯାହା ପ୍ରସାଦ ଛୁଆମାନେ ଥିଲେ ହେନ ଯେ ସେମାନକେ ଛୁଆମାନକେ ଭୋଗ ଦେଇଦେବେ। ଦେଖନ୍, ଇହାଦେ ପ୍ରସାଦ ମାନେ ଯାହା ଯିଏ ଯେନ୍ତା ଯାହାର ଯେତ୍କି ମର୍ଜି ହେଲା ସେତ୍କି ଆଣିଥିଲେ। କିଏ କଦଳୀ, କିଏ ସେଉ, କିଏ ଜାମୁକୋଳି, କିଏ ମାଜା ଏନ୍ତା ଆଣିଥିଲେ ବେଲକେ ସବୁ ଜିନିଷଟା ସମସ୍ତଙ୍କଟା ଥାଲିରେ କାଢ଼ି ଆଣିକରି ଗୋଟେ ଥାଲିରେ ପ୍ରସାଦ ବନଉଛନ୍। ଇହାଦେ ଆମର କଥାବାର୍ତ୍ତା ଚାଲିଛେ। ମାଇକିନା ମାନକେ ଯେନ ବସଲେ ବି ତ ବିନ୍ କଥାରେ ରହି ନି ପାରୁ ଆମେ। ଗୁପୁର ଚୁବୁର ଗୁପୁର ଚୁବୁର ହେବା ଆମର୍ କଥା ନା। ଏତେ ଆମେ ପୂଜା କରବାର୍ ଫାଇଦା ଉଠଉଛୁଁ। ଆମେ ଆର୍ କେନ ଘଡ଼େ ଘଡ଼ା ବସି ପାରୁଛୁଁ କେଁ? ଇହାଦେ ପୂଜା ସାରି ବସିକରି ଏଇଟା କିଏ କାଁ ହେଲା, ଏନ୍ତା ହେଲା, ସେନ୍ତା ହେଲା, ଭାଇ ଜିତେ କେନ୍ତା କର୍ମା, ପୁଅ ଜିତେ କେନ୍ତା କର୍ମା ବୋଲିକରି ଏଇଟା ଫେର୍ କଥା ଦୁଇ ପଦ ବି ହେଇଦେନୁ ସେ ପାଖେ। ଇହାଦେ ପଲେଇ ଆସିଲାନ ଆମର୍ ପୁଅ ଜିଉନ୍ତିଆ। ବୋଧେ ପୁଅ ଜିଉନ୍ତିଆ 28 ତାରିଖ କି 27 ତାରିଖ ଅଛି। ଦେଖନ୍, ମୋର୍ କାକା ଶ୍ୱଶୁର ଏଇଟା ସବୁ ଛିଲେଇ ପକଉଛି ପ୍ରସାଦ କରବାର୍ ଲାଗି ଗୋଟେ ପରାଟରେ। ଆର୍ ମାଇକିନା ମାନଙ୍କର କଥା ହେବାର୍ ମୌକା ଏଇଟା ଏ। ଭଗବାନ ସାଲକେ ଆମେ ଆସିକି ଏଇଟା ଗୁପୁର ଚୁପୁର ଗୁପୁର କଥା ବି ଦୁଇ ପଦ ହେଇ ଦଉଥିସୁଁ। ଦେଖନ୍, ଭିଡ଼ିଓ ଆସୁଛି, ଭିଡ଼ିଓ କରୁଛେ ବଇନି ବେଲକେ କିଏ ମୁହଁ ତଲ କରୁଥିଲା, କିଏ ମୁହଁ ଉପର କରୁଥିଲା ବେଲକେ ଭିଡ଼ିଓ ଆସବା ବଇନି ବେଲକେ। ଦେଖନ୍, କେନ୍ତା ଆମେ କରୁଛୁଁ ଯେ ଆମେ ତ ବତାବେ, କମେଣ୍ଟ କରି କରି କହିବେ ଆମ ସୁଦଶା ବ୍ରତଟା କେନ୍ତା କନୁ ଭାଲ୍, କେନ ଭୁଲ ହେଇଗଲା, କାଣା ହେଇଗଲା ବୋଲି ମୋତେ କମେଣ୍ଟ କରି କରି ଆପଣମାନେ କହିବେ। ଆପଣମାନେ ଲାଇକ୍ ତ ମୋତେ ବିଲକୁଲ ନାଇଁ କରବାନ, ଲାଇକ୍ ଟିକେ ଜରୁର ଆପଣଙ୍କର ମୋର୍ ରିକ୍ୱେଷ୍ଟ, ଲାଇକ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଦେଖ, ମୁଇଁ ଫେର୍ କେନ୍ ଆଡ଼େ ଯାଇଥିନି, ଫେର୍ ହେନ ଛୁଆମାନେ ବସିଛନ୍, ଟ୍ରାଇପଡ଼୍କେ ହଲେଇ ହୁଲା ଦଉଛନ୍, ଫେର୍ ମୋର୍ ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛେ ବୋଲିକି ଫେର୍ ସେନ୍କେ ଯାଇଥିନି ସଲକାବାର୍ ଲାଗି। ଭିଡ଼ିଓ କଲେ ଏ ଦଶା ନା କାମ୍ ବୁତା କମ୍ ହେସି ଆରୁ ସେ ଭିଡ଼ିଓ କରବାର୍ ଜାଦା ବୋଲେ ଟାଇମ୍ ଟିକେ ନାଇଁ ପୁରେଇ ହୁଏ, ଲସ୍ ହେଇଯାଏସି। ଅତି କାମ୍ କରୁଥିବା ଭିଡ଼ିଓ ବି ନାଇଁ କରି ହୁଏ। ମୁଇଁ ଭିଡ଼ିଓ କରିଛେଁ, ଆମର୍ ଜମି ଆଡ଼େ ବି ଯାଇଥିନି, ଭିଡ଼ିଓ କରିଛେଁ, ହେଲେ ମୁଇଁ ଅପଲୋଡ଼ ନାଇଁ କରି ଜାନେ କି ଏଡ଼ିଟିଂ ବି ନାଇଁ କରି ଜାନେ। ସେଟା ମୋର୍ ପୁଅ ହିଁ କର୍ସି। ଖାଲି ଭଏସ୍ ଓଭର୍ ମୁଇଁ ଦେସି ଆଉ ସବୁ କାମଟା ସେ କର୍ସି। ତ କ୍ଲାସ୍ଟା ହଉଛି ବୋଲେ ସେ ତାର୍ ପାଖେ ଟାଇମ୍ ନାଇଁ ହଉଛେ ବୋଲିକି ନି କରିଦେବା। ହେଲେ ମୁଇଁ ଧୀରେ ଧୀରେ ସବୁ ଜାଣିଯିମି, ଶିଖିଯିମି। ଇହାଦେ ଆମେ ସୂର୍ଯ୍ୟ ଆଳତି ଦେବାର୍ ଲାଗି ଇଟା ସମସ୍ତେ ଗଲୁନ ସେ ପାଖେ। ଇହାଦେ ସୂର୍ଯ୍ୟ ଆଳତି ଦଉଛୁ ବେଲେ ଇଆଡ଼େ ଖାଲି ହେଇଗଲା। ଆର୍ ମୋର୍ କାକି ଶାଶୁଟା ସେନ ବସିଛନ୍। ସବୁ ପୂଜା ପାଠ କଲେ ମୋର୍ କାକି ଶାଶୁ ଆସିକରି ବସିଥିସନ୍ ହେନ, ଆମକୁ ଯେନ୍ଟା ଭୁଲ୍ ଭାଲ୍ ହେଲେ ବତଉଥିସନ୍। ଦେଖନ୍, ଆଳତି ଦେଇକରି ସମସ୍ତେ ପଲେଇ ଆସନ୍। ଇହାଦେ ମା ଲକ୍ଷ୍ମୀ ଟିକେ ଆଳତି ଦେଖେଇଦେବେ। ମୁଇଁ ସବୁ ଜାଣିଥିଲେ ମୁଇଁ ଦିନ୍କେ ଦିନ୍ ଛାଡ଼୍ତି ମୋର୍ ଭିଡ଼ିଓଟା, ହେଲେ ମୁଇଁ ନେଇ ଆସେ, ମତେ ନେଇ ଆସେ ବୋଲିକରି ଭିଡ଼ିଓ ମୁଇଁ ଛାଡ଼ି ନି ପାର୍ବାର୍। ମୋର୍ ପୁଅର ବିନା ସହଯୋଗରେ ମୁଇଁ ନେଇ କରିପାରବାର୍। ମୁଇଁ ନେଇ କରି ଜାଣେ ବୋଲିକରି ହିଁ ମୁଇଁ ଭିଡ଼ିଓ ନେଇ କରୁଥିଲି। ମୋର୍ ଆଶା ଥିଲା ବହୁତ ଦିନ ମୁଇଁ ଭିଡ଼ିଓ କରିମି, ଭିଡ଼ିଓ କରିମି ବୋଲି ଭାବୁଥିଲି, ବର୍ଷେ ହେସି ନହେଲେ ମୁଇଁ ନାଇଁ ଜାଣେ ବୋଲିକରି ନି କରୁଥି। ବୋଲିକେ ବାବୁ, ତମେ ଯଦି ଇଚ୍ଛା କରୁଛ ବୋଲେ ମୁଇଁ ତମକୁ ସବୁ କରିଦେମି, ତମେ ଖାଲି ଭଏସ୍ ଓଭର୍ ଦେବ, ଭିଡ଼ିଓ କର ବୋଲି କହିଲା ବେଲେ ହଁ ଚାଲ୍ ତାହେଲେ ମୁଇଁ ଆରୁ ଭିଡ଼ିଓ କରୁଛେଁ। ଦେଖୁନ୍, ଆଳତି ଉଲ୍ତା ସବୁ ମାଖି ମୁଖା କରି ଇହାଦେ ପୁଷ୍ପାଞ୍ଜଳି ଦେବେ। ସମସ୍ତେ ଠିଆ ହେଲେ ନା। ଇହାଦେ ସମସ୍ତେ ପୁଷ୍ପାଞ୍ଜଳି ବି ଦେଇଦେଲେ ନା। ଦେଖନ୍, ସମସ୍ତେ ଯାହା ବି ମାକେ ମୁଡ଼ିଆ ବି ମାରି ସାରିଲେ ନା। ମୁଡ଼ିଆ ମୁଡ଼ି ସମସ୍ତେ ମାରି ସାରିଲେ। ମୁଇଁ ତ ସେ କୋନାରେ ବସିଛେଁ। ବେଲକେ ଇହାଦେ ଭୋଗ ଲଗେଇଦେବେ।
ଇହାଦେ ଭୋଗ ଭୁଗା ଲଗେଇ ନଡ଼ିଆ ଫେର୍ ଫଟା ଫଟି ବି ସରିଲାନ। ସମସ୍ତେ ହସୁଥିଲେ। ସେ ମୋର୍ କାକିଟା ଯିଏ ପୂଜା କରସନ୍, ସେ ନଡ଼ିଆ ନି ଫଟେଇ ପାରୁଥେ ଯେ ସମସ୍ତେ ହସୁଥିଲେ ହେତେବେଲକା, ତାଙ୍କୁ ଚିଡ଼ଉଥିଲେ। ଦେଖ, ଏଇଟା ମୋର୍ କାକି, ଯେନ୍ ମୋର୍ କାକି ଶାଶୁ ବସିଥିଲେ, ତାଙ୍କର ମଝିଆ ବୋହୂ ଏଇଟା। ଯେ ୟେଲୋ କଲର୍ ଶାଢ଼ୀ ଠିଆ ଉଠିଛନ୍, ସେଟା ତାଙ୍କର ବଡ଼ ବୋହୂ। ଆଉ ଗୋଟେ ବ୍ଲାକ୍ କଲର୍ ଯେନ୍ଟା ପିନ୍ଧିଛନ୍, ସେ ନୂଆ ଭୁଆସିନଟି ହିଁ, ଆଉ ନୂଆ କରି ହିଁ ବ୍ରତ କରୁଛେ। ଏ ବର୍ଷ ତାର ମ୍ୟାରେଜ୍ ହେଇଥିଲା। ଦେଖୁନ୍, ଆର୍ ଗୋଟେ ଯେ ଅଗରବତୀ ଡବାକେ କାଢୁଛି, ସେଟା ହଉଛି 2 ନମ୍ବର ତାଙ୍କର ବୋହୂ। ଠିଆ ଉଠିଲାଟା 1 ନମ୍ବର ବସିଛି ଏଇଟା ପାଖେ, ତାର ପାଖେ ଅଛି 2 ନମ୍ବର। ଇଆଡ଼େ ପ୍ରସାଦ ପାଖେ ଅଛି ଧୂପ କଲର୍ ଶାଢ଼ୀ 3 ନମ୍ବର, ଆର୍ ବ୍ଲାକ୍ କଲର୍ ବାଲା 4 ନମ୍ବର। ତାଙ୍କର 4 ଦେଲେ ଯେନ୍ କରୁଛନ୍। ଆର୍ ଆମର ଆଖର ପାଖର ସମସ୍ତେ ମିଶିକରି ଆମେ ପୂଜା ପାଠଟା ସାରି ଦେସୁଁ। ଦେଖ, ଯେ ଯାର୍ ବ୍ରତ ମାନେ ବି ମା ଲକ୍ଷ୍ମୀ ନିକେ ଚଢ଼େଇ ନଉଛନ୍। ଯେ ଯେନ୍ତା ଥୁଇଥିଲେ, କିଏ ଜାଗର ତଲେ ଥୁଇଥିଲେ, କିଏ ମା ଲକ୍ଷ୍ମୀ ପାଖେ ଚଢ଼େଇଥିଲେ, କିଏ କଳସ ପାଖେ ରଖିଥିଲେ, ଯାରଟା ହିଁ ସେ ସୋର୍ କରି କରି ଉଠେଇ କରି ସେଟା ନେଇକରି 10 ଥର ମା ଲକ୍ଷ୍ମୀ ପାଖେନେ ସେଟାକେ ଚଢ଼ଉଛନ୍। ହେଟା ଗୁଟେ ଆମେ କାକି କହେସୁଁ। ସାହୁ ଲୋକେ ସେମାନେ ପୂଜା ପାଠ କଲା ଦିନ ଥିସନ୍, ଯାହା ପୂଜା ପାଠ କଲେ ବି ସେ ପାଖେ ଥିସନ୍। ବହୁତ ଭଲ୍ ଲାଗ୍ସି। ବୟସ୍କ ଲୋକମାନେ ଥିବାର୍ କଥା ହିଁ ଥାଏ ତ, କେତେବେଲେ ଭୁଲ ଭଟକା ହେଇଯାଏସି ବୋଲି ବତାବୁତି କରୁଥିସନ୍। ମୋର୍ ଶାଶୁ ଥିଲେ ଯେ ବି ଏନ୍ତା ବସନ୍। ଇହାଦେ ଦେଖନ୍, ସମସ୍ତେ ସମସ୍ତଙ୍କ ଜୁହାର ପାହା କରାକରି ବି ହେବେ ଏବେ। ଆମେ ଯାଏ ପୂଜା ହେଲେ ବି ସମସ୍ତେ ସମସ୍ତଙ୍କ ଜୁହାର ପାହା କରାକରି ହେସୁଁ। ଦେଖନ୍, ତାହାକୁ ସମସ୍ତେ ପାଦ ଛୁଇଁ ଛୁଇଁକା ଜୁହାର କରାକରି ହଉଛନ୍। କିଏ ମୁଡ଼ିଆ ମାରୁଛି, କିଏ ପାଦ ଛୁଉଁଛି, କିଏ ହେନ୍ତା କରୁଛି। ସେଇଟା ମୋର୍ ଜେଠେନ୍ ଏ। ସମସ୍ତେ ସେମାନଙ୍କୁ ଜୁହାର କରୁଛନ୍। ଆମର୍ ଭିତରୁ ସେମାନେ ବଡ଼୍ ଏ, ଯେନି ପୂଜା କରୁଛନ୍ ଯେ। ଆଉ ଜଣେ ବି ଅଛନ୍, ନାନୀ କହେସୁଁ, ସେମାନେ ସାହୁ ଲୋକ୍, ସେମାନେ ବଡ଼େ। ଦେଖନ୍, ବହୁତ ଖୁସି ଲାଗ୍ସି, କାହିଁର୍ ଭୋକ୍ ଶୋଷ୍ ପଲେଇ ଯାଏସି। ପୂଜାଟା ବି ଗୋଟେ ମଜା ମଜଲିସ୍ ବାଗିର୍ ଲାଗ୍ସି। କେତେ ଖୁସିରେ ପୂଜା କରା ପଡ଼େ ଦେଖନ୍ ସମସ୍ତେ, କେତେ ହସ ଖୁସିରେ। ଦେଖନ୍, ଏମର୍ ଭିଡ଼ିଓ ଆସ୍ବା, ଠିଆ ହୁଅ ବଇନି ବୋଲିକେନା ଠିଆ ହଉଥିଲେ ସମସ୍ତେ। ଦେଖନ୍, ଆମର୍ ଜୁହାର ମା ବି ସମସ୍ତେ ସାରୁଛନ୍ ନ। ଇହାଦେ ଯେ ଯେନ୍ତା ତାକର୍ ଦାନ ଦକ୍ଷିଣା ମାନେ ବି ଦେଇଦେବେ। ଆଗ୍କେ ଆପଣମାନେ କେନ୍ତା କରି ମୁଇଁ ପୂଜା ଭିଡ଼ିଓ ବି ଆପଣମାନକେ ଦେଖାମି। ଆପଣମାନେ କମେଣ୍ଟ କରି କରି ବତାବେ। ଆପଣ ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖିବେ, ଫାଷ୍ଟ ନୁ ଲାଷ୍ଟ ଯାଏଁ ଦେଖିବେ। ଦେଖୁନ୍, ଇହାଦେ ସମସ୍ତେ ଯିଏ ପୂଜା କରୁଥିଲେ ତାଙ୍କୁ ଦାନ ଦଉଛନ୍। ଏଟା ଅଧା ଇଆଡ଼େ ଦେଇଥିଲେ ନା, ଭିଡ଼ିଓ ଇଆଡ଼େ କରୁଛେ ମୁଇଁ, ଏନ୍କେ ଆସ ଦାନ ଦେବା ବଇନି ବେଲକେ ଆର୍ ସେନ୍କେ ପଲେଇ ଗଲେ। ଆସ, ମୁଇଁ ବେଗ୍ ଧରିଛେ ମୋର୍ କାକି, ମୁଇଁ ସେମାନେ କାକି କହେସି ବେଲକେ ତମେ ଚାଉଲ୍ ନେବାକୁ ମତେ ପଇସା ଦେବ ବୋଲି କହୁଛନ୍ ସେ କାକିକେ। ସମସ୍ତେ ହସୁଛନ୍। ଦେଖ, ଆମର୍ ପୂଜା କରା ବହୁତ ଖୁସି ଲାଗ୍ସି। ସମସ୍ତେ ମିଳିମିଶି କରି ପୂଜା କରବ ବୋଲେ। ଆମେ ଏନ୍ତା ହିଁ ଜାଗାରେ ସମସ୍ତେ ମିଳିମିଶିକରି କରସୁଁ। ମଣିଷ ଜୀବନରେ ଆଜି ଅଛୁ, କାଲି ନାଇଁ, କିଏ ଜାଣିଛି କିଏ କାଣା ହେବା। ଚାଲେ ସମସ୍ତଙ୍କ ପୂଜା ସାମଗ୍ରୀ ମାନେ ପରାତ ଥାଲି ମାନେ ଧରିକରି ଇହାଦେ ଯାଉଛନ୍। ଇହାଦେ ଫେର୍ ତାଙ୍କ ଯାର୍ ଘରେ ଘରେ ସେ ପୂଜା କରିବେ। ମା ଲକ୍ଷ୍ମୀ ବସେଇଛନ୍, ଲକ୍ଷ୍ମୀ ଫେର୍ ପାଏନ୍ ଛଡ଼ାବେ। ମୋର୍ ଜେଠେନ୍ ବି ଯାଉଛନ୍ ନ। ଦେଖନ୍, ଇହାଦେ ଫେର୍ ସକଲା ବଟଲା ଚାଲ୍ବା ଆମର୍। ଫେର୍ ନିହେଲେ ଇଆଡ଼େ କୁକୁର୍ମାନେ ଆଏସନ୍, କୁକୁଡ଼ା ମାନେ ଆଏସନ୍, ଅଯଥା ବିଛି ବୁଛା କରି ପକାଏ ବୋଲିକରି ମୁଇଁ ସକଲି ସୁକଲା ନେଇ ସାରିଲା ପରେ ହିଁ ମୁଇଁ ବି ଘରେ ପୂଜା କର୍ମି। ମତେ ବି 12ଟା ହେଇଯାଇଥିଲା ନା, 11 12ଟା ହେଇଯାଇଥିଲା ନା ପୂଜା କରୁ କରୁ ଫେର୍। ଦେଖ, ମୋର୍ ଦେର୍ କରି ଲାଗୁଛି, ସେ ହିଁ କରି ଲାଗ୍ସି ଯାହା କାମ ହେଲେ ବି। ଇହାଦେ ପଟି ମାନକେ ଥୁଇ ଥୁଆ ଦଉଛନ୍। ଆମର୍ ମାହି ବେଟାକେ ଦେଖ କେନ୍ତା ଦୁଷ୍ଟ ହଉଛି ଯେ, ଭିଡ଼ିଓ କରା ହଉଛେ ବୋଇଲେ ହିଁ ସେ ଦୁଷ୍ଟ ହଉଥିସି। ସେ ଭିଡ଼ିଓ ସାମ୍ନାକେ ଆଇବାକେ ମହା ତରତର ଭିଡ଼ିଓ କରବାର୍ ଲାଗି। ଆର୍ ମତେ ଆନବୁ ଆଗ, ମତେ ଆନବୁ ବୋଲୁଥିସି ଭିଡ଼ିଓକେ। ତାର୍ ଫଟୋ ନେଇ ଦେଖିଲେ ବି ସେ ମହା ଘମଣ୍ଡ କର୍ସି, ମୋର୍ ଫଟୋ ନାଇନ ବୋଲିକରି।
ତାକେ ଯେତେ ଯେନ୍ତା କରି ଭିଡ଼ିଓ ଟିକେ କରା, ତାର୍ ଫଟୋ ଟିକେ ଆସ୍ବାର୍ ନିହାତି ଜରୁରୀ ଏ। ଦେଖନ୍ ଦେଖନ୍, ହେଟା ଫୁକା ଫଟାବାର୍ ଲାଗି ଫେର୍ ତାର୍ ମା'କେ ଫୁକି ମଗଉଛେ, ଇହାଦେ ଫଟାମି ବୋଲିକରି। ଇହାଦେ ବସି ପଡ଼ଲା, ମାଡ଼ି ପଡ଼ଲା, କେନ୍ତା ଫୁଟଉଛେ ଦେଖନ୍। ହଁ, ଦେଖନ୍, ଆପଣମାନେ ଏନ୍ତା ଦେଖୁଥିବେ ଭିଡ଼ିଓକେ, ଆପଣମାନେ କହିବେ ମୋତେ କମେଣ୍ଟ କରି କରି। ମୋର୍ ସୁଦଶା ବ୍ରତଟା ମୁଇଁ ଲେଟ୍କେ ଛାଡ଼ୁଛି, ସେଥିର୍ଲାଗି ସମସ୍ତଙ୍କୁ ସରି। ମୁଇଁ ଡେଲି ଛାଡ଼ବାର୍ କଥା, କାଏଁ କରବେ, ମୋର୍ ଦ୍ୱାରା ନି ହଉଛି କିଛି ଜିନିଷ୍ ବି, ସେଥିର୍ଲାଗି ହିଁ ମୁଇଁ ଡେଲି ଛାଡ଼ି ନି ପାରବାର୍। ଦେଖନ୍, ଆପଣଙ୍କ ଲାଇକ୍ ହିଁ ମୋତେ ସକ୍ସେସ୍ କରିପାରବା କି ଆଗ୍କେ ନେଇ ପାରବା। ମୁଇଁ ଆପଣମାନଙ୍କୁ ଅତି ରିକ୍ୱେଷ୍ଟ କରୁଛେଁ, ମୋତେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରବେ, ଯେନ୍ଥିର୍ ଲାଗି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରବେ ଆଗ୍କେ। ବିନା ସ୍କିପ୍ କରି କରି ଦେଖିବେ ଭିଡ଼ିଓକେ, ସ୍କିପ୍ ନାଇଁ କରବେ। ଦେଖ, ସୁଦଶା ବ୍ରତ ଇହାଦେ ସବୁ ସକଲି ବଟେ ଲାଗୁଛନ୍ ସେ ମୋର୍ କାକି ବି। ଇହାଦେ ମୁଇଁ ସୋମବାର ଦିନ ଏଇଟା ବି ଫିର୍ ବି ମୁଇଁ ସନ୍ଧ୍ୟା ବେଲେ ହେଇଗଲାନ 8ଟା, ଏତେବେଲେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଥରେ ଭଏସ୍ ଓଭର୍ ଦେଇଥିନି, ହେଲେ କାଏଁଥି ଲାଗି ଯେ ଭଏସ୍ ଓଭର୍ ହିଁ ନେଲା। ଫେର୍ କେ ବାବୁ ନିକେ ଗନି ବେଲେକେ ନାଇଁ ହେବାର୍ ଭଏସ୍ ଓଭର୍ ବାଲା, ଫେର୍ ଘାଏ ଭଏସ୍ ଓଭର୍ ଦେନି। ଜାଣିଥିଲେ ତ କାଏଁ କରବ, ଆସ୍ତେ ଆସ୍ତେ ଜାଣ୍ମି, ଶିଖ୍ମି। ତାର୍ ବିନା ହେଲ୍ପରେ ମୁଇଁ କାହିଁ କିଛି ନି କରିପାରବାର୍। ସେ ସହଯୋଗ କରୁଛେ ବୋଲିକରି ଭିଡ଼ିଓ କରିପାରୁଛେଁ, ନିହାତି ଭିଡ଼ିଓ ନି କରିପାରତି। କାଁ କରବ, ଇଚ୍ଛା ହେସି ଗୋଟେ ଜିନିଷ୍ ନେଇ ଜାଣିଥିଲେ, ଇଚ୍ଛା ହେଲେ କାଁ କରବ, ଜାଣିଥିବାର ଜରୁରୀ। ହେଲେ ମୁଇଁ ନେଇ ଜାଣବାର୍ କେନ୍ତା, ଫେର୍ ମତେ ଡର୍ ବି ଲାଗ୍ସି। ଲାଷ୍ଟକେ ଫଟୋ ଟିକେ ଦେଇଛେଁ, ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ।